ଘୁ ଉଦୟଗିରି ପରିବା ମାର୍କେଟରେ ବିଦେଶୀ ପରିବା, ବିଭିନ୍ନ କଲର କୋବି, ଫୁଲକୋବି ଦେଖି ଲୋକଙ୍କ ଭିଡ଼। ଶନିବାର ସକାଳ 7ଟା। ସ୍ଥାନୀୟ ଘୁ ଉଦୟଗିରି ପରିବା ମାର୍କେଟରେ ବିଦେଶୀ ପରିବା ଦେଖିବାକୁ ମିଳିଛି। ବିଦେଶୀ ପରିବା କହିଲେ ଗ୍ରୀନ୍ ଫୁଲକୋବି, ହଳଦୀ ଫୁଲକୋବି, ପିଙ୍କ ଫୁଲକୋବି ଓ ଚାଇନିଜ୍ ବନ୍ଧାକୋବି, ଦେଖିବାକୁ ଲମ୍ବା, ମେରୁନ୍ ବନ୍ଧାକୋବି ଇତ୍ୟାଦି। ଘୁ ଉଦୟଗିରି ସହରରେ ପ୍ରଥମ ଥର ପାଇଁ ଏହି ପରିବା ବିକ୍ରି ହେଉଥିବା ବେଳେ ଲୋକମାନେ ଏହା ଦେଖିବାକୁ, ପରିବା ବିଷୟରେ ଜାଣିବାକୁ ଓ ଜାଣିନେବାକୁ ଉତ୍ସାହିତ ହେଉଥିବା ଦେଖିବାକୁ ମିଳିଛି। ପରିବା ଦାମ ମଧ୍ୟ ଅନ୍ୟ ପରିବା ତୁଳନାରେ ସମାନ ରହିଛି। ଏହିପରି ଏକ ଭିନ୍ନ ପ୍ରୟାସ କରିଛନ୍ତି ଜଣେ ଚାଷୀ। ସେ ହେଉଛନ୍ତି ରାଇକିଆ ବ୍ଲକ ଅନ୍ତର୍ଗତ ପଡ଼ାଜିରି ଗ୍ରାମର ବରୁଣ ପ୍ରଧାନ। ସୂଚନା ମୁତାବକ, ସେ ଏହି ଚାଷ ଜଣେ ବ୍ୟକ୍ତିଙ୍କ ଠାରୁ ଦେଖିଥିଲେ ଓ ଚିନ୍ତା କଲେ ଅନ୍ୟ ଚାଷୀମାନଙ୍କ ଠାରୁ ଟିକେ ଭିନ୍ନ କରିବା ପାଇଁ ଓ ନିଜର ଚାଷ ଜମିରେ ପ୍ରଥମ ପର୍ଯ୍ୟାୟରେ ସବୁ ଭେରାଇଟିର ହଜାରେ ହଜାରେ ଚାରା ଲଗାଇ ପରିବା ଚାଷ ଆରମ୍ଭ କଲେ। ବର୍ତ୍ତମାନ ସୁନ୍ଦର ଫୁଲ ଓ ବନ୍ଧା ବାହାରିଛି, ଯାହା ମାର୍କେଟରେ ଚାହିଦା ରହିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ବିଦେଶୀ ପରିବା ଉତ୍ପାଦନ କରାଯାଇପାରିବ, ତାହା ପ୍ରମାଣିତ ହୋଇଛି। କେବଳ ଥଣ୍ଡା ଅଧିକ ଟିକେ ଆବଶ୍ୟକତା ରହିଛି ଏହି ପରିବା ଚାଷ ପାଇଁ। ତେବେ ବନ୍ଧାକୋବି ଗ୍ରୀନ୍ 40 ଟଙ୍କା ଗୋଟା ରହିଥିବା ବେଳେ ମେରୁନ୍ ବନ୍ଧାକୋବି ଗୋଟାକୁ 40, ଗ୍ରୀନ୍ ଫୁଲକୋବି ପ୍ରତି କେଜି 50, ହଳଦୀ ଫୁଲକୋବି 50, ପିଙ୍କ ଫୁଲକୋବି ମଧ୍ୟ 50 ଟଙ୍କା କେଜି ପ୍ରତି ରହିଛି। ଅନେକ ଲୋକ ଆଲୋଚନା ମଧ୍ୟ କରୁଛନ୍ତି ଏହା ଏକ ଔଷଧୀୟ ଖାଦ୍ୟ ବୋଲି। ତେବେ ଅଞ୍ଚଳରେ ଆଜି ନୂଆ ଫଳ ଦେଖିବାକୁ ମିଳିଛି।
କୁହନ୍ତୁ ଆଜ୍ଞା।
ବରୁଣ ପ୍ରଧାନ।
କୋଉ ଗାଁ?
ବାଡାଜି। ରାଇକିଆ।
ଏଇଟା ଚାଷ ଯୋଉ କରିଛନ୍ତି, ସୁନ୍ଦର ଚାଷ, ଏଇଟା କେବେଠୁ କଲେ, କ'ଣ କ'ଣ ଏଇଟା କୁହନ୍ତୁ।
ସେଇଟା ହେଉଛି ରେଡ୍ କ୍ୟାବେଜ୍, ଏଇଟା ବ୍ରୋକଲି, ଏଇଟା ହେଉଛି ହଳଦିଆ ଫୁଲ, ଏଇଟା ବାଇଗଣ କଲର ଫୁଲ।
ଏଇଟା ଚାଇନିଜ୍ କେବେଜ କ'ଣ?
ବନ୍ଧା, ଲମ୍ବା ବନ୍ଧା।
ଏଇଟା କେବେଠୁ ଷ୍ଟାର୍ଟ କଲେ, କେମିତି ଷ୍ଟାର୍ଟ କଲେ ଏଇଟା?
ଏ ବର୍ଷ ଷ୍ଟାର୍ଟ କରାହେଇଛି।
ଚାରା କୋଉଠୁ ପାଇଲେ, କେମିତି?
ବାହାରୁ।
ବାହାରୁ ମଗେଇଛନ୍ତି। କେତେ ଏକର ଜାଗା କରିଛନ୍ତି?
ନାଇଁ, ଅଳ୍ପ କରାହେଇଛି ରାଇକିଆ।
ଲାଭ ହେଉଛି?
ଆଉ ଯାହା ବି ହେଉଛି, ମାର୍କେଟ ଯାଇକି ବିକା ହେଉଛି।
କୋଉଠି କୋଉଠି ବିକୁଛନ୍ତି?
ରାଇକିଆ, ଟିକାବାଲି, ବାବୁରିଆ।
ଲୋକ ନେଉଛନ୍ତି? ୟାର ଟେଷ୍ଟ କ'ଣ ଅଛି?
ଟେଷ୍ଟ କହିଲେ ଆମ ପରିବା ଯେମିତି ସେମିତି ଟେଷ୍ଟ ଆଉ।
ଏଇଟା କେମିତି ଆପଣ ଚାଷ
ମାନେ ନୂଆ ନୂଆ ଜିନିଷ ଯିବା ପାଇଁ ଆମେ ଚାହିଁବୁ।
କେମିତି ଆରମ୍ଭ କଲେ ଏଇଟା? କାହାକୁ ଦେଖିକି ଇନ୍ସପାୟାର ହେଲେ ନା କେମିତି ନା କ'ଣ?
ନା, ଜଣଙ୍କର ହାତ ଅଛି, ଦେଖିକି ଇଏ କରାହେଲା।
କାହାର ଦେଖିକି?
ବାହାରେ ଏକା ଜଣେ କରିଥିଲା ଚାଷୀ, ତାଙ୍କ ସହିତ ମିଶିକି ଟିକେ ଜଣାଶୁଣା ହେଇଗଲା ତାକୁ କରାହେଲା।
ଆଚ୍ଛା, ଆମ ଅଞ୍ଚଳରେ ଚାଷ ହେଉଛି, ଭଲ ହେଉଛି?
ଥଣ୍ଡା ଥିବା ଦରକାର।
ଆଜ୍ଞା?
ଟିକେ ଥଣ୍ଡା ଟାଇମ୍ ଆଉ।
ଥଣ୍ଡା ଟାଇମ୍ରେ ଭଲ ହେଉଛି। ଉଦୟଗିରିକୁ ଆପଣ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି?
First time.